ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବାଢ଼ିଦେବା। ଏଇଟା ହେଲା ମୋର ମାଛ ମୁଣ୍ଡ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଏବେ ମାଛ ଭଜା ହେଉଛି। ମୋ ମାଆର ଆଜି ଦେହ ଖରାପ, ତ ସେଥିଲାଗି ମୋତେ ମାଛ ଭାଜିବାକୁ ପଡ଼ିଲା। ରୋହି ମାଛ ଏଇଟା ଦେଖନ୍ତୁ। ବର୍ତ୍ତମାନ ତାକୁ କାଟିକି ଭଲସେ ଭାଜିଦେବି, ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଗୋଟେ ସାଇଡ଼୍ ମାଛ ହେଇଗଲାଣି, ମାଛ ଭଜା। ଏଇଟା ମାଛର ପେଟିଟା, ଏଟାକୁ ଏବେ ନଉଟେଇଦେବା। ଏଇଟା ମୋ ମାଆ ରଖିଛି କେବଳ ଆଇଁଷ ମାଂସ କରିବା ପାଇଁ ତାୱା। ଆଜି ମୋ ମାଆର ଟିକେ ଦେହଟା ଖରାପ, ତ ସେଥିଲାଗି ମୋତେ କରିବାକୁ ପଡ଼ୁଛି। ତ ଦେଖନ୍ତୁ, ଗୋଟେ ସାଇଡ଼୍ ମାଛ ଆମର ବର୍ତ୍ତମାନ ହେଇଗଲା। ଏଇଠି ଦେଖନ୍ତୁ, ଏଇଠି ଆମର ଅଧା ମାଛ ଭାଜିକି ମୁଁ ଥୋଇ ଦେଇଛି। ଏଇଟା 1 କିଲୋ ମାଛ ଆଣିଥିଲି, 1 କିଲୋରୁ ଟିକେ କମ୍ ଅଛି। 950 ଗ୍ରାମ ମାଛ ମୁଁ ନେଇକି ଆସିଥିଲି। ଦେଖନ୍ତୁ, ଏଇଟା ଆମର ମାଛ ଭଜା ରେଡ଼ି। ତ ଫ୍ରେଣ୍ଡସ୍, ଏବେ ଏଠି ମାଛର ପେଟିଟା ହେଇଯାଇଛି, ଟିକେ ମୁଣ୍ଡଟା ଟିକେ ହେବା ପାଇଁ ଟାଇମ୍ ଲାଗିବ। ଆମେ ପେଟି ମାଛଟା ବର୍ତ୍ତମାନ ଓହ୍ଲେଇଦେବା। ଦେଖନ୍ତୁ, ମାଛ ଆମର ରେଡ଼ି, ପେଟି ମାଛଟା ଭଜା ରେଡ଼ି ହେଇଗଲା। ତାକୁ ଓହ୍ଲେଇବା ବର୍ତ୍ତମାନ। ମାଛ ମୁଣ୍ଡଟା ଆଉ ଟିକେ ଟାଇମ୍ ଲାଗିବ। ମାଛ ମୁଣ୍ଡଟା ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା ଭଲସେ। ତ ଫ୍ରେଣ୍ଡସ୍, ଏବେ ଆମର ମାଛ ମୁଣ୍ଡଟା ବି ହେଇଗଲା। ତାକୁ ଏବେ ଆମେ ଓହ୍ଲେଇଦେବା। ତାପରେ ଗୋଟେ ମସଲା ବାଟି ରଖିଦେବା। ଚାଲନ୍ତୁ, ତାକୁ ଆମେ ଓହ୍ଲେଇଦେବା। ଆମେ ବର୍ତ୍ତମାନ ତାୱା ଓହ୍ଲେଇକି ଅଲଗା ରଖିଦେବା, ଆଇଁଷ ତାୱାଟା ମା ନହେଲେ ଗାଳି କରିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ରେଡ଼ି କରି ରଖିଥିବା ମସଲାକୁ। ଦେଖନ୍ତୁ, ମସଲାକୁ ଏବେ ବାଟି ନେବା। ବାଟି ନେଇ ସାରିଲା ପରେ ଯାଇକି ତରକାରୀ ବନେଇବା। ବନେଇ ହେଉନି, ଚୁଲି ପାଖରେ ବହୁତ କୋଳା ହେଉଛି। ଚାଲନ୍ତୁ ଏବେ ମସଲା ବାଟି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାଛ ଝୋଳ ପାଇଁ ମୁଁ ମସଲା ବନେଇବା ପାଇଁ ରେଡ଼ି କରିନେଇଛି। ପିଆଜ, ଅଦା, ରସୁଣ, ଧଳା ସୋରିଷ, ଜିରା, ସୋରିଷ, ଗୋଟା ଧନିଆ ଏମିତି ସବୁ ଦେଇକି ତାକୁ ଏବେ ମସଲା ଆମେ କରିନେବା। ମସଲାର ଗୋଟେ ଭଲ ପେଷ୍ଟ ବନେଇଦେବା। ତାପରେ ଦେଖିବା କେମିତି କ'ଣ ତରକାରୀ ହେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଗୋଟେ ବଟା ମସଲା ରେଡ଼ି ହେଇଗଲା। ସବୁ ମସଲା ବଟି ହେଲା, ସୋରିଷ, ସେ ଜିରା ଫିରା ଯେଉଁ ଅଦା ବଟା ମସଲା, ଇଏ ପିଆଜ, କଞ୍ଚା ଟମାଟୋ ଆଉ ଟମାଟୋ ପେଷ୍ଟ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ବାସ୍ ଟିକେ ଚିକେନ୍ ମସଲା। ଏତିକି ଜିନିଷରେ ହିଁ ଆମର ଏବେ ବନେଇବା ଆମେ ମାଛ ତରକାରୀ। ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଚୁଲିରେ ହେଇଗଲା। ଏବେ ଆମେ କଡ଼େଇ ବସେଇବା। ଇଏ ହେଲା ଆମର ନନଭେଜ୍ ବାଲା କଡ଼େଇ। କଡ଼େଇ ବସିଗଲା। ଏଥିରେ ମୋ ମା ବନାଏ ସବୁ ଆଇଁଷ ପତ୍ର ଏଥିରେ ବନାଏ। ଆମେ ବର୍ତ୍ତମାନ ଟିକେ ସୋରିଷ ତେଲ ପକାଇବା, ଅଳ୍ପ ପକାଇବା ସୋରିଷ ତେଲ। ସୋରିଷ ତେଲ ଟିକେ ତେଲ ଟିକେ ତାତି ଯାଉ, ତାପରେ ପକାଇବା ପିଆଜ। ସୋ ଫ୍ରେଣ୍ଡସ୍, ଏବେ ତେଲ ତାତିଗଲା, ତାପରେ ପକାଇଦେବା ଚାଲନ୍ତୁ ପିଆଜ। ପିଆଜ ପଡ଼ିଗଲା। ଟିକେ ପିଆଜ ଟିକେ ଭାଜିବା ପାଇଁ ଟାଇମ୍ ଲାଗିବ। ପିଆଜ ଭାଜି ହେଇଗଲା ପରେ ମୁଁ ଫ୍ରେଣ୍ଡସ୍, ପିଆଜ ପ୍ରାୟ ଭାଜି ହେଇଗଲାଣି। ସେଥିରେ ପକାଇଦେବା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ନାହିଁ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇବା, ଖାଇବେନି ନହେଲେ କେହି। ସୋ ଫ୍ରେଣ୍ଡସ୍, ପିଆଜ ଆମର ପୁରା ହେଇଗଲା। ଏଥିରେ ଏବେ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ଜଷ୍ଟ ପାଣି ଦେଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପୋଡ଼ିଯିବ। ତାପରେ ଏଥିରେ ଆମର ବଟା ମସଲା ଅଧା ପକାଇଦେବା, ପୁରା ଅଧା ପକାଇଦେବା, ଅଧା ଥାଉ। ତାପରେ ଏବେ ଚଲେଇବା, ଚଲେଇଦେବା। ଟିକେ ସମୟ କଷିବା, ତାପରେ ଟିକେ ପାଣି ଦେଇଦେବା। ସୋରିଷ ବେଶୀ କଷିଲେ ପିତା ଲାଗିବ, ତ ପାଣି ଟିକେ ଦେଇଦେବା। ତା ଦେହରେ ଆଉ ଟିକେ ପାଣି ଦେଇଦେବା ସିଝିବା ପାଇଁ ସୋରିଷଟା। ଆଉ ଟିକେ ସୋରିଷ ଟିକେ ସିଝି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖନ୍ତୁ, ଆମର ଏବେ ସୋରିଷ ସେ ମସଲାଟା ଫୁଟିଗଲାଣି। ଏବେ ଟିକେ ସେଥିରେ ଚିକେନ୍ ମସଲା ଜଷ୍ଟ ଟିକେ ପକାଇବା, ଅଳ୍ପ ଟିକେ ପୁରା। ବାସ୍, ହେଇଗଲା। ତାକୁ ଏବେ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ସିଝି ସାରିଲା, ଆଉ ଟିକେ ସିଝି ସାରିଲା ପରେ ଟମାଟୋ ପେଷ୍ଟ ପକାଇବା। ଦେଖିବା ଏବେ କ'ଣ ହେଇଛି। ମସଲା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲା ଏବେ ହେଇଗଲାଣି। ଏଥିରେ ଏବେ ଟମାଟୋ ପେଷ୍ଟ ପକାଇଦେବା। ସାଧା ଲଙ୍କା ଗୁଣ୍ଡ ଦେଲି ତ କଲର୍ ଆସିଲା ନାହିଁ। ଚାଲନ୍ତୁ ଦେଖିବା। ଏବେ ଆମେ ଏଥିରେ ଟମାଟୋ ପେଷ୍ଟ ପକାଇଦେବା। ଟମାଟୋ ପେଷ୍ଟ ଉପରେ ହିଁ ଟିକେ ଲୁଣ ପକାଇଦେବା, ଦେଖିକି ଟେଷ୍ଟ ଅନୁସାରେ ଲୁଣ ପକାଇବା। ବାସ୍, ଆଉ ଟିକେ ଟାଇମ୍ ସିଝିବା ପାଇଁ ଛାଡ଼ବା। ଦେଖିବା ତାପରେ। ବାহ, ମସଲାଟା ବଢ଼ିଆ ଦେଖାଯାଉଛି। ଟିକେ ତାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏବେ ମୋ ମସଲା କେମିତି କ'ଣ ହେଲା ଦେଖିବା, ତାପରେ କରିବା। ବାহ, ମସଲା ଆମର ବର୍ତ୍ତମାନ ରେଡ଼ି। ମସଲା ପୁରା ରେଡ଼ି ହେଇଗଲା। ତାପରେ ଏଥିରେ ରଖିଦିଆ କଟା ଟମାଟୋ ପକାଇଦେବା। ତାପରେ ଟମାଟୋ ପକାଇଦେବା, ଟିକେ ଚଲେଇଦେବା ଟିକେ ନାକୁ। ବାସ୍, ଏବେ ଆମେ ଏଥିରେ ଦେଇଦେବା ପାଣି। ଯାହାର ଯେତିକି ଝୋଳ ପସନ୍ଦ ସେ ଅନୁସାରେ ପାଣି ଦେବେ ଆପଣମାନେ। ଦେଖନ୍ତୁ, ଆମର ଯେତିକି ଖାଇବା ଏତିକି ଝୋଳ ଦେବୁ। ବାସ୍, ହେଇଗଲା। ଟିକେ ପାଣି ଦେଇଦେବା। ବାସ୍, ଏବେ ହେଇଗଲା। ବର୍ତ୍ତମାନ ପାଣିଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଆମେ ତା ଦେହରେ ମାଛ ପକାଇବା। ଫୁଲ ଫୁଟିଗଲା। ଏଇଟା ଆମେ ଗୋଟେ ରଖିଥିବା ଆମ୍ବୁଲ, ଆମ୍ବୁଲ ଖଣ୍ଡେ ପକାଇଦେବା। ସୋରିଷ ବଟାରେ ଆମ୍ବୁଲ ଖଣ୍ଡେ ପକାଇବା, ପୁରା ମସ୍ତ ଲାଗିବ। ଆମ୍ବୁଲ ଆଉ ଟିକେ ଫୁଟିଯାଏ, ତାପରେ ଆମେ ଏଥିରେ ପକାଇଦେବା ମାଛ। ସୋ ଫ୍ରେଣ୍ଡସ୍, ଏବେ ଆମେ ପକାଇଦେବା ୟା ଦେହରେ ମାଛ। ହେଲା ମାଛ ମୁଣ୍ଡ, ଦେଖନ୍ତୁ। ତାପରେ ମାଛ ପେଟି ତିନିଟା, ମାଛ ପେଟି ଦୁଇଟା ପକାଇବାନି, ବାସ୍ ଗୋଟେ ପକାଇଦେବା ଏଥିରୁ। ଏଥିରୁ ଆଉ ଗୋଟେ ଦେଇଦେବା। ବାସ୍, ଆପଣ ଯେତିକି ଖାଇବେ ସେତିକି ଝୋଳ କରିବେ। ହେଇଗଲା। ଏବେ ଆମର ମାଛ ଝୋଳ ରେଡ଼ି। ବାସ୍, ଆଉ ଟିକେ ଡବା ରଖିଛି। ବାସ୍, ଏଇଟା ଆଉ ଟିକେ ଫୁଟିଗଲା ପରେ ଆମେ ତାକୁ ଓହ୍ଲେଇଦେବା। ହଁ, ବାକି ଏତିକି ଆମର ମାଛ ବଳିଗଲା, ତାକୁ ନେଇକି ଏବେ ରଖିଦେଇଦିଆ, ତାକୁ ରାତିରେ ଖାଇବା ପରେ। ତ ଫ୍ରେଣ୍ଡସ୍, ତରକାରୀ ଆମର ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିନେବା କେମିତି ଦେଖାଯାଉଛି ଆମ ମାଛ ବେସର। ବାহ, ଦେଖନ୍ତୁ, କଲର୍ ଆସିଛି। ବାକି ଆଉ ଟିକେ ଆପଣ କାଶ୍ମୀରୀ ଚିଲି ପକାଇଥିଲେ ଆପଣଙ୍କର ବହୁତ କଲର୍ ଭଲ ଆସିଥାନ୍ତା। ବାକି ଆମେ ନର୍ମାଲି ସାଦା ଚିଲି ପକାଇଛେ ତ କଲର୍ ଆସିଛି। ଚାଲନ୍ତୁ, ବର୍ତ୍ତମାନ ତାକୁ ଆମେ ଓହ୍ଲେଇଦେବା। ଓହ୍ଲେଇକି ବର୍ତ୍ତମାନ ରେଡ଼ି କରିଦେବା। ଏବେ ଚାଲନ୍ତୁ ଡାକିବା ମାଆକୁ, ମା ଖାଇବ। ମାର ଦେହ ଖରାପ, ତାକୁ ମାଛ ବେସର ଖଟା ଖଟା ଭଲ ଲାଗିବ, ତ ସେ ଖାଇଦେବ। ଚାଲନ୍ତୁ ମାଆକୁ ଡାକିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବାଢ଼ିଦେବା। ଏଇଟା ହେଲା ମୋର ମାଛ ମୁଣ୍ଡ, ଏଇଟା ହେଲା ମାଛ ବେସର ଆମର। ବାସ୍, ଏତିକି ହେଇଯିବ। ଏଇଟା ହେଲା ମାର, ମା ତ ଅଳ୍ପ ଟିକେ ଖାଇବ। ଏଇଟା ହେଲା ବାବା ମନୁ ପାଇଁ। ବାସ୍, ରେଡ଼ି। ମାଛ ତରକାରୀ ବଢ଼ା ହେଇଗଲା, ଚାଲନ୍ତୁ ଖାଇବା। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ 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 ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଧନ୍ୟବାଦ।